Hi everyone, welcome to my channel. ଏବେ ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର। ଦେଖନ୍ତୁ, ଆମର ଏଇଟା ହିନ୍ଦୁ ନ୍ୟୁଜ୍ ପେପର ଏଭ୍ରିଡେ ରହୁଛି। ଆମେ ଯଦି ଦେଖିବା, ସଣ୍ଡେରେ ଓନ୍ଲି ଆମେ ଇଭିନିଂରେ ଅପଲୋଡ଼ କରୁଛୁ ଆଣ୍ଡ ରେଷ୍ଟ ମଣ୍ଡେ ଟୁ ଆମର ସଟରଡେ ଏଭ୍ରିଡେ ଆମେ କେତେବେଳେ ନା ସକାଳେ ହିଁ ବିଫୋର୍ ଦ 10 ଆମେ ଅପଲୋଡ଼ କରୁଛୁ। ଓକେ, ଯେଉଁମାନେ ଓଡ଼ିଆରେ, ଆମର ଯେଉଁ ଓଡ଼ିଆ ପିଲାମାନେ, ଓକେ, ମାନେ ତାଙ୍କୁ କ'ଣ ନା ଟିକେ ପ୍ରୋବ୍ଲେମ୍ ହୁଏ ବୁଝିବାକୁ। ଓକେ, ବଡ଼ ବଡ଼ ଆର୍ଟିକଲ୍ସ ଥାଏ ତ ବୁଝିବାକୁ ସେମାନଙ୍କୁ ଟିକେ ଅସୁବିଧା ହୁଏ। ସେଥିପାଇଁ ଆମେ ଏଇଟା ଓଡ଼ିଆରେ ହିଁ ଡିସ୍କସନ୍ ଷ୍ଟାର୍ଟ କରିଛୁ। ଯଦି ଦେଖିବା, ଆମର ଯେଉଁ ହିନ୍ଦୁ ନ୍ୟୁଜ୍ ପେପର ଇମ୍ପୋର୍ଟାନ୍ସ ଆପଣମାନେ ଜାଣିଛନ୍ତି, ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଣ୍ଡ ଅଦର ସର୍ଭିସେସ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। Hindu is the most important, okay, newspaper ଯେଉଁଟାକି relevant for the OPSC, UPSC, OSSC. Okay, ତ ଆମେ ଯେଉଁ ଡିସ୍କସନ୍ କରୁଛେ ସେଟା ଆମର ରହିବ OPSC ପାଇଁ, OCS ପାଇଁ, UPSC ପାଇଁ ଆଣ୍ଡ OSSC ପାଇଁ। ଓକେ, ଆମେ ପୁରା ଡିଟେଲ୍ସରେ ଏଭ୍ରିଥିଙ୍ଗ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆମର ସିଲାବସ୍ ଅନୁସାରେ ସେଗୁଡ଼ାକ ଆମେ ଡିସ୍କସନ୍ କରୁଛେ। ଆଉ ଗୋଟେ କଥା କହିବି, ଆପଣମାନେ ଯଦି ଚାହୁଁଛନ୍ତି ଆପଣ ହିନ୍ଦୁ news paper PDF, you can join my Telegram channel. Okay, ତ ଆପଣମାନେ ସେଠୁ ପାଇପାରିବେ, ଏଭ୍ରିଡେ ନ୍ୟୁଜ୍ ପେପର୍ ପାଇପାରିବେ। ଆଉ ଗୋଟେ କଥା ହେଉଛି, ଏଭ୍ରିଡେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ସବୁ ନ୍ୟୁଜ୍ ରହୁଛି ସେଗୁଡ଼ାକ ବି ଆମେ ସେଠି ଅପଲୋଡ଼ କରୁଛୁ and notes, okay, various note ଆମ GS 1, 2, 3, 4, okay, ସେଗୁଡ଼ାକ ବି ଆଣ୍ଡ ଅପସନାଲ୍, ହିଷ୍ଟ୍ରି ଅପସନାଲ୍ ହେଲା, ଆଗ୍ରିକଲଚର ଅପସନାଲ୍ ହେଲା ଆଣ୍ଡ ଫରେଷ୍ଟ୍ରି ଅପସନାଲ୍, ବହୁତ ସାରା materials you can find out. ଦେଖନ୍ତୁ, ଆମେ ଯଦି ଦେଖିବା ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ବେଶୀ ତ କିଛି ନାହିଁ। ଓକେ, ଯାହା ବି ଅଛି ତ ସେଥିରୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଯଦି ଦେଖିବା, this is the first page. ଆଜି ହେଉଛି 5 ଅଗଷ୍ଟ, ମଣ୍ଡେ। ଆଜିର ଯେଉଁ ଡିସ୍କସନ୍ ରହୁଛି, ଇମ୍ପୋର୍ଟାଣ୍ଟ ଟପିକ୍ ଫାର୍ଷ୍ଟ ହେଉଛି ଆମେ ଡିସ୍କସନ୍ କରିବା, ଓକେ, ଦିସ୍ ପେଜ୍। ତ ଦିସ୍ ପେଜ୍ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି ନା ଗୋଟେ ଅଛି Ladakh should be govern by the Ladakhis. Okay, ଏଇଟା ତ ପୁରା ଆର୍ଟିକଲ୍ସ ଅଛି, ତା ଉପରେ ଡିସ୍କସନ୍ କରିବା ପରେ। ଓକେ, ଦେନ୍ ଆମେ ଯଦି ଦେଖିବା ନେକ୍ସଟ ଆଉ କ'ଣ ଦେଖିବା? Yeah, Kerala pushes for the national disaster tag for the landslide. Okay, 97 killed in the hundreds injured as a protest in the Bangladesh. ଆଉ ନ୍ୟୁ କ୍ରିମିନାଲ ଲଜ୍ ଉପରେ ଡିସ୍କସନ୍ କରିବା, ଦେନ୍ ଅଦର ପେଜ୍କୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ପେଜ୍। ଫାର୍ଷ୍ଟ ପେଜ୍ରେ ଯଦି ଦେଖିବା, Kerala pushes for the national disaster tag for the landslide. ଦେଖନ୍ତୁ, ଆପଣମାନେ ଜାଣିଥିବେ କେରଳାରେ ଏବେ ୱାଇନାଡ଼, ଓକେ, ୱାଇନାଡ଼ରେ କ'ଣ ହେଲା? ୱାଇନାଡ଼, ଓକେ, ୱାଇନାଡ଼ରେ କ'ଣ ହେଲା ନା ଆମର ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଲ୍ୟାଣ୍ଡସ୍ଲାଇଡ୍ ଉପରେ ପୁରା ଡିଟେଲ୍ସରେ ବି କଥା ହେବା ଆମେ। ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ ହେଇଛି ତ ସେଥିପାଇଁ କ'ଣ ହେଇଛି ସେଠି ବହୁତ ସାରା ଆମର ଯେଉଁ ଦେଖିବା, ଲ୍ୟାଣ୍ଡସ୍ଲାଇଡ୍ ହେବ ମାନେ କ'ଣ ହେବ ବା ମେନ୍ ଆଣ୍ଡ ମେଟେରିଆଲ୍ ସେଗୁଡ଼ା ସବୁ ନଷ୍ଟ ହେବ। ଓକେ, ତ ସେଥିପାଇଁ କେରଲା ଗଭର୍ଣ୍ଣମେଣ୍ଟ ଚାହୁଁଛି କ'ଣ, ସେଣ୍ଟରକୁ ରିକ୍ୱେଷ୍ଟ କରିଛି to declare the landslide as the devastated as, okay, devastated and should be national disaster tag ମିଳିବାକୁ ସେ ଆପ୍ରୋଚ୍ କରିଛି। ଓକେ, ଦେନ୍ ଏଠି ଯଦି ଦେଖିବା ଆମ 97 killed in the Bangladesh. ବାଂଲାଦେଶକୁ ଯଦି କଥା ହେବା, ଆପଣମାନେ ଜାଣିଛନ୍ତି ଏଇଟା ଗୋଟେ ହେଇଗଲାଣି ପାଖାପାଖି ୱାନ୍ ମନ୍ଥ ହେଇଗଲାଣି। ସେଠି କ'ଣ ନା ଅନରେଷ୍ଟ ଚାଲିଛି ବା ଭାয়োଲେସନ୍ ଚାଲିଛି। କାହିଁକି ଚାଲିଛି? କାହିଁକି ନା ସେଠି ଅନଏମ୍ପ୍ଲୟମେଣ୍ଟ ବହୁତ ବଢ଼ିଗଲେଣି, ଏମ୍ପ୍ଲୟମେଣ୍ଟ ସେଠି ଦେଇପାରୁନାହିଁ ତାର ଗଭର୍ଣ୍ଣମେଣ୍ଟ। ତ ସେଥିପାଇଁ ପିଲାମାନେ କ'ଣ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଯାଇକି ସେଠି ଆମର କ'ଣ କରୁଛନ୍ତି ନା ଭାয়োଲେସନ୍ କରୁଛନ୍ତି। ଓକେ, ସେଗୁଡ଼ାକ ଇଣ୍ଟରନାଲ୍ ମ୍ୟାଟର୍ସ ବାଂଲାଦେଶର, ତାକୁ ଆମକୁ କିଛି ଦରକାର ନାହିଁ। ସେଟା ଆମର କ'ଣ ଇମ୍ପୋର୍ଟାଣ୍ଟ ନା ଇଣ୍ଡିଆ ବାଂଲାଦେଶ ରିଲେସନ୍ସ। ଓକେ, ତ ଆମକୁ ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ତ ଏତେ ଥର ନ୍ୟୁଜ୍ ଆସିଛି ମାନେ ଏମିତି କ୍ୱେଶ୍ଚନ୍ ପଚାରିଦେବ, ତ ଆପଣମାନେ ତ ବି ପ୍ରିପେୟାର। ଦେଖନ୍ତୁ, ଯଦି ଆମେ ଦେଖିବା ଇଣ୍ଡିଆ ଆଉ ହେଉଛି ବାଂଲାଦେଶ ରିଲେସନ୍, ଫାର୍ଷ୍ଟ ଆମେ ହିଷ୍ଟ୍ରିକାଲ ଦେଖିବା। ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ତ ଆମେ ଯଦି ସୋ ହିଷ୍ଟ୍ରିକାଲ ଯଦି ଦେଖିବା 1971, ଓକେ, ତ ଆପଣମାନେ ଜାଣିଛନ୍ତି ବାଂଲାଦେଶ ଲିବରେସନ୍। ତ ସେଥିପାଇଁ ଇଣ୍ଡିଆ ହେଉଛି ଗୋଟେ ହେଉଛି କ'ଣ କରିଛି, India played a pivotal role in the Bangladesh independence from the Pakistan. Okay, ତ 1971 ଲିବରେସନ୍ରେ ଇଣ୍ଡିଆ ବହୁତ ହେଲ୍ପ କରିଛି ଯେଉଁଟାକୁ ବାଂଲାଦେଶକୁ, ଓକେ, ସପୋର୍ଟ କରିଛି। ଦେନ୍ ଡିପ୍ଲୋମାଟିକ୍ ରିଲେସନ୍ ତାପରେ କ'ଣ ହେଇଗଲା? 1971 ପରେ ଡିପ୍ଲୋମାଟିକ୍ ରିଲେସନ୍ସ ଯେଉଁଟା ବାଂଲାଦେଶ ସହିତ ଆମର ରହିଲା। ଓକେ, ଏଇଟା ହେଲା ହିଷ୍ଟ୍ରିକାଲ। ଯଦି ଆମେ ତାପରେ ଦେଖିବା କେଉଁ କେଉଁ ଏରିଆଜରେ କୋଅପରେସନ୍ ଚାଲିଛି, ଦେଖନ୍ତୁ, ହାଇ ଲେଭେଲ୍ ଭିଜିଟ୍ ହେଉଛି। ଆମେ ପଲିଟିକାଲ ଦେଖିବା ଫାଷ୍ଟ। ପଲିଟିକାଲ ଗୋଟେ ହେଉଛି କ'ଣ ନା ହାଇ ଲେଭେଲ୍ ଭିଜିଟ୍ ହେଉଛି। ଓକେ, ଆପଣମାନେ ଜାଣିଛନ୍ତି ହାଇ ଲେବୁଲ୍ର ମାନେ ତାଙ୍କ ପ୍ରେସିଡେଣ୍ଟ ଆମ ଦେଶକୁ ଆସୁଛନ୍ତି, ଆମ ପ୍ରେସିଡେଣ୍ଟ ତାଙ୍କ ଦେଶକୁ ଯାଉଛନ୍ତି। ବହୁତ ସାରା ଫରେନ୍ ଆମ ମିନିଷ୍ଟ୍ରି ଯଦି ଦେଖିବା, ଫରେନ୍ ମିନିଷ୍ଟ୍ରି ବି ଯାଉଛନ୍ତି। ଓକେ, ବହୁତ ସାରା ଡିଗ୍ନିଟାରିଜ୍ ସେମାନେ ସବୁ, ଓକେ, ଯାଉଛନ୍ତି। ଓକେ, ତ this is the ଆମେ ଦେଖିବା ହାଇ ଲେବୁଲ୍ ଆମର ଲେଭେଲ୍ ଭିଜିଟ୍ସ ହେଉଛି। Regional cooperation, okay, both countries are active members of the regional organizations like କ'ଣ ନା ସାର୍କରେ, ଆଉ କ'ଣ ନା ବିମଷ୍ଟେକ୍ରେ। ଓକେ, ତ ଏଗୁଡ଼ାକରେ ସବୁ ରିଜନାଲ୍ କୋଅପରେସନ୍ ରହୁଛି। ତାପରେ ଇକୋନୋମିକ୍ ଆଣ୍ଡ ଟ୍ରେଡ୍ ରିଲେସନ୍ ଯଦି ଦେଖିବା, କ'ଣ କ'ଣ ସବୁ ରହୁଛି ନା ଟ୍ରେଡ୍ ଏଗ୍ରିମେଣ୍ଟ ଅଛି, trade agreement, okay, investment. India କ'ଣ କରୁଛି? ଇନଭେଷ୍ଟମେଣ୍ଟ କରୁଛି ବାଂଲାଦେଶରେ। ବାଂଲାଦେଶରେ ବି ଇଣ୍ଡିଆ ଯଦି ଦେଖିବା, ଇଣ୍ଡିଆ ଇନଭେଷ୍ଟେଡ୍ ଇନ୍ ବାଂଲାଦେଶ କ'ଣ କ'ଣ ନା ଟେଲିକମ୍ୟୁନିକେସନରେ, ଏନର୍ଜିରେ, ଇନଫ୍ରାଷ୍ଟ୍ରକ୍ଚରରେ। ତ ଇନଭେଷ୍ଟମେଣ୍ଟ ଯଦି ଦେଖିବା, ଏନର୍ଜି ଆଉ କ'ଣ ନା ଆମର ଦେଖିବା ଟେଲିକମ୍ୟୁନିକେସନ୍ ଆଉ ହେଉଛି ଇନଫ୍ରାଷ୍ଟ୍ରକ୍ଚର। କନେକ୍ଟିଭିଟି ପ୍ରୋଜେକ୍ଟ ଯଦି ଦେଖିବା, ଏନହାନ୍ସିଂ ଦ ରେଲ୍ କନେକ୍ଟିଭିଟି ଯଦି ଦେଖିବା, କନେକ୍ଟିଭିଟି, ଓକେ, କନେକ୍ଟିଭିଟି ଯଦି ଦେଖିବା ଆମେ କ'ଣ ନା ଆମର ଯେଉଁ କନେକ୍ଟିଭିଟି ପ୍ରୋଜେକ୍ଟ ହେଲା ରେଲ୍, ରୋଡ଼, ଓକେ, ତ ଆମର ଯଦି ୱାଟର ୱେଜ୍ ଏଗୁଡ଼ା ସବୁ କନେକ୍ଟିଭିଟି ରହୁଛି। ତାପରେ ସିକ୍ୟୁରିଟି, ଏଠି ଲେଖିବା security and border management. Security and border management, border security forces ଯେଉଁଟାକି ଗାର୍ଡ଼ିଂ କରୁଛନ୍ତି। ଆମର ଦେଖିବା 4096 କିଲୋମିଟର ପାଖାପାଖିରେ ଅଛି ଯେଉଁଟାକି ଆମର border areas, okay, border lines ଅଛି, ଯେଉଁଟାକି ଇଲିଗାଲ ମାଇଗ୍ରେସନ୍ ହେଉଛି, ହ୍ୟୁମାନ୍ ଟ୍ରାଫିକିଂ ହେଉଛି, ସ୍ମଗଲିଂ ହେଉଛି। ଓକେ, ସେଥିପାଇଁ କ'ଣ ଆମର ଇଣ୍ଡିଆରେ ବି ବର୍ଡ଼ର ଗାର୍ଡ଼ିଂ ଫୋର୍ସେସ୍ ରହୁଛନ୍ତି ଆଉ ତାଙ୍କର ବି ବାଂଲାଦେଶରେ ବି ରହୁଛନ୍ତି। ଓକେ, ତାପରେ କାଉଣ୍ଟର ଟେରରିଜିମ୍ ପାଇଁ ଜଏଣ୍ଟ ଅପରେସନ୍ ରଖୁଛନ୍ତି, ଜଏଣ୍ଟ କମ୍ବାଟ ଅପରେସନ୍ ବି ରଖୁଛନ୍ତି। ଓକେ, ତ ଏଇଭଳିଆ ଟାଇପ୍ର water sharing and the river management ଯଦି ଦେଖିବା, ଓକେ, ତ I have to erase it so that I can write here. ଦେଖନ୍ତୁ, ଯଦି ଆମେ ଦେଖିବା water sharing and river management, okay, ତ ସେଇଟା ବି ଆମର ରହୁଛି। ଦେଖିବା ତିସ୍ତା ରିଭର ଡିସ୍ପ୍ୟୁଟ୍। ଓକେ, ଆପଣମାନେ ଜାଣିଛନ୍ତି ତିସ୍ତା river, okay, Teesta river dispute. Okay, ତ ସେଥିପାଇଁ କ'ଣ ହେଉଛି, ଅନଗୋଇଂ ଦ ନେଗୋସିଏସନ୍ ଚାଲିଛି ଯେଉଁଟାକି ୱାଟର ସେୟାରିଂ ପାଇଁ ଏଗ୍ରିମେଣ୍ଟ ତିସ୍ତା ରିଭରରେ। ତାପରେ ଗଙ୍ଗା ୱାଟର ଟ୍ରିଟି, ସେଟା ବି ଗଙ୍ଗା water treaty. Okay, and cultural and people to people ties ଯଦି ଦେଖିବା, କଲଚରାଲ ଏକ୍ସଚେଞ୍ଜ ହେଉଛି, ଭିସା ପଲିସି ବି ଅଛି। ଓକେ, ଆଣ୍ଡ ଆମେ ଯଦି ଦେଖିବା ଫାର୍ଷ୍ଟ ଚ୍ୟାଲେଞ୍ଜେସ୍ କ'ଣ, ଓକେ, ଚ୍ୟାଲେଞ୍ଜେସ୍ ଦେଖ, ଆମେ ସବୁ ଦେଖିଲେ ଇକୋନୋମିକ୍, ପଲିଟିକାଲ, ଓକେ, ଏସବୁ ଦେଖିଲେ, ଜିଓଗ୍ରାଫିକାଲ, ୱାଟର, ଓକେ, ଇକୋନୋମିକ୍ସ, ଏଭ୍ରିଥିଙ୍ଗ କଥା ହେଲେ। ତାପରେ ଆମେ ଚ୍ୟାଲେଞ୍ଜେସ୍ ଦେଖିବା, ବାଂଲାଦେଶରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି। ଚ୍ୟାଲେଞ୍ଜେସ୍ ଯଦି କହିବା, ବର୍ଡ଼ର ଇସ୍ୟୁ, କାହିଁକିନା ଡିସ୍ପ୍ୟୁଟେଡ୍ ଆମର dispute over the enclaves and areas କିଛି ଅଛି ଯାହାକି ଡିସ୍ପ୍ୟୁଟେଡ୍ ଅଛି। ଓକେ, ଆଉ କ'ଣ ନା ଇଲିଗାଲ ହେଉଛି migrant, okay, water sharing, trade imbalance. Okay, ସବୁଠାରୁ ମେଜର ଡିସ୍ପ୍ୟୁଟ୍ ଆଉ ଗୋଟେ କ'ଣ ଆମେ ଯଦି ଦେଖିବା ଚ୍ୟାଲେଞ୍ଜେସ୍ କ'ଣ ଅଛି ନା ରୋହିଙ୍ଗ୍ୟାଜ କ୍ରାଇସିସ୍। ଓକେ, ତ ଏସବୁ ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ। ଓକେ, ତ we have covered it. Bangladesh ଉପରେ ଆମେ ଡିସ୍କସନ୍ କଲେ। ତାପରେ ଯଦି ଦେଖିବା ଆମେ ନ୍ୟୁ କ୍ରିମିନାଲ ଲ, ଆମର ଯେଉଁ ଲଜ୍ ଉପରେ ଯଦି ଡିସ୍କସନ୍ କରିବା, ଦେଖନ୍ତୁ ନ୍ୟୁ ଆମର ଯେଉଁ କ୍ରିମିନାଲ ଲଜ୍, ଓକେ, ତ ଏଇଟା ହେଉଛି India has been undergoing significant changes in the criminal laws to modernize and make them the more relevant to the contemporary needs. Okay, ତ major new criminal laws amendment ଯଦି ଦେଖିବା, ଫାର୍ଷ୍ଟ ହେଉଛି କ'ଣ, this article. First ହେଉଛି କ'ଣ ନା ଭାରତୀୟ ନ୍ୟାୟ NAYAY, okay, ନ୍ୟାୟ ସଂହିତା ବିଲ୍ 2023। ଓକେ, ତ ଏଥିରେ କ'ଣ the bill set to the replace the ଯେଉଁ IPC ଥିଲା ଆମର, IPC କେତେ ନା 1860। ଆପଣ ଚିନ୍ତା କରନ୍ତୁ, 1860ର IPC ନେଇକି ଆମେ ଚାଲିଥିଲେ, ତ ସେଟାକୁ ଚେଞ୍ଜ କରିକି ଏବେ କ'ଣ କରିଦେଲା ନା ଭାରତୀୟ ନ୍ୟାୟ, ଓକେ, ସଂହିତା ବିଲ୍। ଓକେ, ତ ଏଥିରେ ବହୁତ ସାରା ଚେଞ୍ଜେସ୍ ରହିଛି। ଫୋକସ୍ ଅନ୍ the focus କ'ଣ ରହିଛି ନା ସିମ୍ପ୍ଲିଫିକେସନ୍। ଓକେ, ଆଗରୁ କ'ଣ କିଟମିଡ଼ିଆ ସବୁ ଥିଲା, ବ୍ରିଟିଶର ମାନେ ବନେଇଥିଲେ, ତ କିଟମିଡ଼ିଆ ଥିଲା, ତ ତାକୁ ସିମ୍ପ୍ଲିଫିକେସନ୍ କରାଯାଇଛି, inclusive on the new offences କରାଯାଇଛି, ଜେଣ୍ଡର ନ୍ୟୁଟ୍ରାଲିଟି କରାଯାଇଛି। ଓକେ, ଷ୍ଟ୍ରିକ୍ଟଲି ପନିସମେଣ୍ଟ ସେଟାରେ ଅଛି। ସେକେଣ୍ଡ ଯଦି ଦେଖିବା, ସେକେଣ୍ଡ କ'ଣ ଅଛି ନା ହେଉଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଲ୍। ଏଇଟା ହେଉଛି 2023। ଓକେ, ତ ଏଇଟାକୁ କ'ଣ ରିପ୍ଲେସ୍ କରୁଛି? The bill aim to replace the code of, ଆପଣମାନେ ଜାଣିଛନ୍ତି CrPC। ଏଇଟା କ'ଣ ନା କୋଡ଼୍ ଅଫ୍ କ୍ରିମିନାଲ୍ ପ୍ରୋସିଡିଓର। ଏଇଟା 1973କୁ ରିପ୍ଲେସ୍ କରିକି ଏଇଟା ହେଉଛି ବନାଯାଇଛି। ତ ଏଇଟାର କି ହାଇଲାଇଟ୍ କ'ଣ ସବୁ ଅଛି ନା victims rights, speedy trials, technology integration, policy accountability. Okay, ତ ଏଗୁଡ଼ାକ ସବୁ ଅଛି। ଆଉ ଗୋଟେ ବିଲ୍ ଅଛି ଭାରତୀୟ ସାକ୍ଷ୍ୟ ବିଲ୍। ଓକେ, ଭାରତୀୟ ସାକ୍ଷ୍ୟ ବିଲ୍ 2023। ଏଇଟା କ'ଣ ରିପ୍ଲେସ୍ କରୁଛି ନା 1872ରେ ଯେଉଁ ଥିଲା Indian Evidence Act, Indian Evidence Act. Okay, ତ ସେଇଟାକୁ ରିପ୍ଲେସ୍ କରିକି କ'ଣ ହେଉଛି ନା ଏଇଟା ଆମର ଯେଉଁ ଭାରତୀୟ ସାକ୍ଷ୍ୟ ବିଲ୍ 2023 ଇମ୍ପ୍ଲିମେଣ୍ଟ ହେଇଛି। ଏଇଟାର କ'ଣ ହାଇଲାଇଟ୍ସ ସବୁ ରହିଛି? କି ହାଇଲାଇଟ୍ସ ଆମେ ଯଦି ଦେଖିବା, digital evidence, witness protections, confession regulation, ତ ଏଗୁଡ଼ାକ ସବୁ ରହିଛି। ଭେରି ଇମ୍ପୋର୍ଟାଣ୍ଟ, ମୁଁ କହିବି ମେନ୍ସ ପାଇଁ ବହୁତ ହି ବହୁତ ହି important. We have to remember it. Okay, new objective of the new criminal laws ଯଦି ଦେଖିବା, modernization, simplification, protection of rights, efficiency, accountability, ଏଗୁଡ଼ାକ ସବୁ ଅଛି। ଓକେ, ତ ଆମେ ଏଇଟା ଡିସ୍କସନ୍ କଲୁ। ଦେନ୍ ଆମେ ଯଦି ଡିସ୍କସନ୍ କରିବା, ନେକ୍ସଟ ଯଦି ଯିବା, ଚାଲନ୍ତୁ। ଓକେ, ଦେଖନ୍ତୁ, IRCTC plucks the passenger data vulnerable on the insurance side. ଦେଖନ୍ତୁ, ଆମେ ଯଦି ଦେଖିବା IRCTC, ଆପଣ ଯେତେବେଳେ ଟିକେଟ୍ ମିକେଟ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ପୁରା ଡିଟେଲ୍ସ ଦେଉଛନ୍ତି, ମୋବାଇଲ୍ ନମ୍ବର, ପ୍ୟାସେଞ୍ଜର ଆଇଡେଣ୍ଟି, ଆମର ଆଇଡେଣ୍ଟି କାର୍ଡ଼ ନମ୍ବର୍ସ ଦେଉଛନ୍ତି, ମାନେ ଯେମିତି ଆଧାର କାର୍ଡ଼ ହେଇଗଲା, ପାନ୍ କାର୍ଡ଼ ହେଇଗଲା। ଓକେ, ତ everything we are using it. ତ ସେଇଟା ହେଉଛି ଆମେ ଯଦି ସେ ଯେଉଁ ଡାଟାଟା, okay, data is the vulnerable on the insurance side. Vulnerable କାହିଁକି? କାହିଁକିନା ଯଦି ହାଇଜାକ୍ ହେଇଯିବ, ମାନେ ଆମେ ଯଦି ଦେଖିବା କିଏ ସାଇଟ୍କୁ ହ୍ୟାକ୍ କରିଦିବ, ଓକେ, ତ ହ୍ୟାକ୍ କରିଦେବ ଯଦି, ତ ସବୁ ଡାଟା ନେଇଯିବ। ଓକେ, ସେଇ ବିଷୟରେ ଏଇ ଆର୍ଟିକଲଟା ଅଛି, ଛୋଟ ଆର୍ଟିକଲ୍ସ। ଓକେ, ତ you have to protect it, ମାନେ ଆମେ କହୁଛେ କି ଷ୍ଟ୍ରଙ୍ଗଲି IRCTCକୁ କୁହାହେଉଛି କି ସେଟାକୁ ପ୍ରୋଟେକ୍ଟ କରିବା ପାଇଁ। ଓକେ, ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ତ ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ରିଜନାଲ୍ସ। ଓକେ, ଦେଖନ୍ତୁ, ଏଇଠି ଯଦି ଦେଖିବା, all crops to the bought at the MSP. ଦେଖନ୍ତୁ, MSP ଯେଉଁ କଥା ଯଦି ଆମେ ଡିସ୍କସନ୍ କରିବା, ହରିୟାଣା ଏବେ ହରିୟାଣାର ଚିଫ୍ ମିନିଷ୍ଟର କ'ଣ କହିଛନ୍ତି ନା ସବୁ ଯେତେ କ୍ରପ୍ସ ଅଛି ତାଙ୍କର, ସବୁ ଗୁଡ଼ାକ MSPର ଆଣିବେ। ଓକେ, ତ ସେଇ ବିଷୟରେ ଏବେ ଡିସ୍କସନ୍ କରିବା। ଓକେ, ସୋ MSP ମାନେ କ'ଣ ନା ମିନିମମ୍ ସପୋର୍ଟ ପ୍ରାଇସ୍। ଏଇଟା ହେଉଛି କ୍ରୁସିଆଲ କନସେପ୍ଟ, ଯେଉଁଟାକି କ'ଣ ଏଗ୍ରିକଲଚରରେ MSP is the price which government purchases crops from the farmers. Okay, ଯାହା ବି ମାର୍କେଟ ପ୍ରାଇସ୍ ହେଇଥିବ, ସେଟା କିଛି ମାନେ ତାକୁ ଇଫେକ୍ଟ କରିବନି, ବଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ, ଯାହା MSP announcement କରିବ, ସେଇ ଅନୁସାରେ ନେବ। ଅବଜେକ୍ଟିଭ୍ କ'ଣ? ଅବଜେକ୍ଟିଭ୍ ଅଫ୍ MSP କହୁଛି କ'ଣ ନା income support, price stability, food security, incentivize production. Okay, ଇଏ ସବୁ ହେଉଛି କ'ଣ ତାର ଅବଜେକ୍ଟିଭ୍। ଓକେ, ତ MSP କେମିତି କ'ଣ କାଲକୁଲେସନ୍ କରେ? ସେଟା ହେଉଛି cost of production, changes in input prices, market prices, intercrop price parity. Okay, ତ ସେଗୁଡ଼ାକ ସବୁ demand and supply situations, effect and insurance ଯେଉଁ ଅଛି, okay, effect on the cost of living, ସେଗୁଡ଼ାକ ସବୁ ଏଭ୍ରିଥିଙ୍ଗ କଷ୍ଟ କରେ, କ'ଣ କରେ ନା ଡିଟରମାଇନ୍ କରେ। ଓକେ, କ୍ରପ୍ସ କଭର ଆମେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଡିକ୍ଲାର୍ସ MSP କେତେଟା ନା 23ଟା କ୍ରପ୍ସକୁ କ'ଣ କରିଛି, ଡିକ୍ଲେୟାର କରିଛି MSPରେ। ସେଥିରେ କ'ଣ ଅଛି ନା ସିରିଏଲ୍ସ ଅଛି। କ'ଣ କ'ଣ ନା ରାଇସ୍ ଅଛି, ହ୍ୱିଟ୍ ଅଛି, ବାର୍ଲେ ଅଛି, ଜୱାର ଅଛି, ବାଜରା ଅଛି, ମେଜ୍ ଅଛି ଆଉ ରାଗି ଅଛି। ଓକେ, ତାପରେ ପଲସେସ୍ରେ ଯଦି ଦେଖିବା, ପଲସେସ୍ରେ ଅଛି ଗ୍ରାମ ଅଛି, ଟୁର୍ ଡାଲ, ମୁଙ୍ଗ ଡାଲ, ଉଡ଼ଦ ଡାଲ, ଲେଣ୍ଟିଲ୍ସ। ଓକେ, ତାପରେ ଯଦି ଦେଖିବା ଆମେ ଅଏଲ୍ ସିଡ୍ସ, ଅଏଲ୍ ସିଡ୍ସରେ ଅଛି ଗ୍ରାଉଣ୍ଡ ନଟ୍ସ ଅଛି, ଓକେ, ରେପ୍ ସିଡ୍ ଅଛି, ମଷ୍ଟାର୍ଡ଼ ଅଛି, ସୋୟାବିନ୍ସ ଅଛି, ସନଫ୍ଲାୱାର ଅଛି, ସାଫ୍ଲାୱାର ଅଛି, ନାଇଜର ସିଡ୍ସ ଅଛି। ଓକେ, ତାପରେ ସିସମ୍ ଅଛି। ଓକେ, କମର୍ସିଆଲ କ୍ରପ୍ସ ଯଦି ଦେଖିବା, କଟନ୍, ସୁଗାର କେନ୍, କପରା ଆଉ ରୋଜଉଡ୍ସ। ଓକେ, ଏଗୁଡ଼ାକ ସବୁ କ'ଣ ନା crop covered. Okay, important for the MSP କାହିଁକି ନା ଫାର୍ମର୍ସର ୱେଲଫେୟାର ପାଇଁ। MSP କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ଫାର୍ମର୍ସର ୱେଲଫେୟାର ପାଇଁ, ଫୁଡ଼୍ ଗ୍ରେନ୍ ପ୍ରଡକ୍ସନ୍ ପାଇଁ, ରୁରାଲ୍ ଇକୋନୋମି ପାଇଁ। ଓକେ, ତ ଏଗୁଡ଼ାକ ସବୁ ଆମେ MSP ଉପରେ ଜାଣିଲୁ। ଆଉ ଗୋଟେ କଥା, ରିସେଣ୍ଟ ଡେଭଲପମେଣ୍ଟ କଥା ଯଦି କଥା ହେବା ଆଉ ରିଫର୍ମସ୍ କଥା, ଇ ନାମ ହେଇଗଲା, Farmers Product Produce Trade and Commerce ହେଇଗଲା। ଓକେ, ଏଗୁଡ଼ା ସବୁ ବହୁତ ସାରା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛି ଯେଉଁଗୁଡ଼ାକି MSP ପାଇଁ ରିଲେଭେଣ୍ଟ। ଓକେ, ଚାଲନ୍ତୁ ନେକ୍ସଟ ଯଦି ଆମେ ଆର୍ଟିକଲ୍ସ ଡିସ୍କସନ୍ କରିବା। Gujarat government extend the fishing ban. Fishing ban କାହିଁକି ହୁଏ? କାହିଁକି ନା ଆମେ ଯଦି ଦେଖିବା, ଆମର ଯେଉଁ ଫିସ୍ର ବ୍ରିଡ଼ିଂ ଟାଇମ୍ରେ, ଓକେ, ତ ବ୍ରିଡ଼ିଂ ଟାଇମ୍ରେ ସେତେବେଳେ ଫିସିଂ ବ୍ୟାନ୍ ହୁଏ, କାହିଁକି ନା ସେମାନେ ବ୍ରିଡ଼ିଂ କରିବେ। ବ୍ରିଡ଼ିଂ କଲେ କ'ଣ ହେବ? ଅଧିକ ପ୍ରଜା, ଅଧିକ କ'ଣ ଫିସ୍ କମ୍ୟୁନିଟି ବଢ଼ିବ। ଓକେ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରେ, ସେତେବେଳେ ବ୍ୟାନ୍ କରିଦିଏ। ଓକେ, ଚାଲନ୍ତୁ ନେକ୍ସଟ ଯଦି ଦେଖିବା, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନାହିଁ। ଓକେ, ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ ଉପରେ ଏଭ୍ରିଡେ ଆମେ ଡିସ୍କସନ୍ କରୁଛେ। କେରଳାର ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଯେଉଁ, ସେ ବିଷୟରେ ଆମେ ଏବେ ଡିସ୍କସନ୍ କରିବା ପୁରା ଡିଟେଲ୍ସରେ। ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ ଯେ ହେଉଛି କ'ଣ ନା, ଆମେ ଯଦି ଲ୍ୟାଣ୍ଡସ୍ଲାଇଡ୍ କଥା ଦେଖିବା, movement of the rocks, earth, okay, or debris down to the slope due to the gravity. ଆମେ ଯଦି ଦେଖିବା ଲ୍ୟାଣ୍ଡସ୍ଲାଇଡ୍ କ'ଣ ହୁଏ, ଦେଖ, ଏଇଟା ଗୋଟେ ହାୟର ହେଇଥିବ, ମାନେ ହାୟର ଲାଟିଚ୍ୟୁଡ଼୍ ଟିକେ ଥିବ, ସେ କ'ଣ ହେବ ନା ତଳକୁ କ'ଣ ହେଇଯିବ, ଲ୍ୟାଣ୍ଡସ୍ଲାଇଡ୍ ହେଇଯିବ, ସ୍ଲାଇଡ୍ ହେଇକି ପଡ଼ିଯିବ ସବୁ। ଓକେ, ତ କାହିଁକି ହେଉଛି ଏଇଟା? କାହିଁକି? କଜେସ୍ କ'ଣ? କଜେସ୍ ହେଉଛି ନ୍ୟାଚୁରାଲ୍ କଜେସ୍ ଅଛି, ମ୍ୟାନ୍ ମେଡ଼୍ ବି ଅଛି। ନ୍ୟାଚୁରାଲ୍ କଜେସ୍ରେ କ'ଣ କ'ଣ ନା ହେଭି ରେନଫଲ୍ ହେବ ଯେତେବେଳେ, ଆର୍ଥକ୍ୱେକ୍ ହେବ, ଭଲକାନିକ୍ ଆକ୍ଟିଭିଟିଜ୍ ହେବ, ଇରୋଜନ୍ ହେବ। ତାପରେ ହ୍ୟୁମାନ୍ କଜେସ୍ କ'ଣ ନା ହ୍ୟୁମାନ୍ କଜେସ୍ରେ ଆମେ ଯଦି ଦେଖିବା, ଡିଫରେଷ୍ଟେସନ୍ ହେଇଗଲା, ମାଇନିଂସ୍ ହେଇଗଲା, କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ହେଇଗଲା, ଏଗୁଡ଼ାକ ସବୁ ହେଲେ କ'ଣ ହେଇଯିବ ନା ଲ୍ୟାଣ୍ଡସ୍ଲାଇଡ୍ ହେବ। ଓକେ, ତ ଇମ୍ପାକ୍ଟ କ'ଣ ହେବ? ଲ୍ୟାଣ୍ଡସ୍ଲାଇଡ୍ ଯଦି ହେବ, ଇମ୍ପାକ୍ଟ ଏନଭାରମେଣ୍ଟାଲ ଇମ୍ପାକ୍ଟ ହେବ, ଇକୋନୋମିକ୍ ଇମ୍ପାକ୍ଟ ହେବ, ହ୍ୟୁମାନ୍ ଇମ୍ପାକ୍ଟ ହେବ, ସୋସିଆଲ୍ ଇମ୍ପାକ୍ଟ ହେବ। ତ ଏନଭାରମେଣ୍ଟରେ କ'ଣ ହେବ ନା ଡେଷ୍ଟ୍ରକ୍ସନ୍ ଅଫ୍ ଇକୋସିଷ୍ଟମ୍ ହେବ। ଇକୋନୋମିକ୍ରେ କ'ଣ ହେବ ନା ଡ୍ୟାମେଜ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ହେବ। ହ୍ୟୁମାନ୍ ଇମ୍ପାକ୍ଟ କ'ଣ ହେବ? ଲସ୍ ଅଫ୍ ଲାଇଫ୍ ହେବ। ସୋସିଆଲ୍ ଇମ୍ପାକ୍ଟ କ'ଣ ହେବ ନା disruption of community and livelihood. Okay, ତ ଲ୍ୟାଣ୍ଡସ୍ଲାଇଡ୍ ପ୍ରନ୍ ଏରିଆ ଯଦି ଦେଖିବା, ହିମାଳୟ ହେଇଗଲା, ୱେଷ୍ଟର୍ଣ୍ଣ ଘାଟ ହେଇଗଲା, ନର୍ଥ ଇଷ୍ଟ ହେଇଗଲା, ଆଉ ହେଉଛି ନୀଳଗିରି ହେଇଗଲା। ଓକେ, ତ ଲ୍ୟାଣ୍ଡସ୍ଲାଇଡ୍ ଆଉ ମ୍ୟାନେଜମେଣ୍ଟ ପାଇଁ କ'ଣ କ'ଣ ସବୁ କରାଯାଉଛି ନା ପ୍ରିଭେନ୍ସନ୍ ପାଇଁ ହେଉଛି ଆଫରେଷ୍ଟେସନ୍ କରାଯାଉଛି, ଟେରେସିଂ କରାଯାଉଛି, ଡ୍ରେନେଜ୍ କଣ୍ଟ୍ରୋଲ୍ କରାଯାଉଛି। ଓକେ, ପ୍ରିପାରନେସ୍ ପାଇଁ କ'ଣ ନା ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଲଗାଯାଉଛି। ଓକେ, ପବ୍ଲିକ୍ ରେସ୍ପନ୍ସ ପାଇଁ କ'ଣ ନା ରେସ୍କ୍ୟୁ ଟିମ୍ ସବୁ ବନାଯାଇଛି। ରିହାବିଲିଟେସନ୍ ପାଇଁ କ'ଣ ନା ରିବିଲ୍ଡିଂ ଦ ଇନଫ୍ରାଷ୍ଟ୍ରକ୍ଚର କରାଯାଉଛି। ଓକେ, ତ ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ଓକେ, ତ I think ଆପଣମାନେ ଜାଣିଲେ କି ଲ୍ୟାଣ୍ଡସ୍ଲାଇଡ୍ କେମିତି କ'ଣ ହେଉଛି, କ'ଣ ପାଇଁ ହେଉଛି, ଆଉ ତାର ସବୁ ସିଗ୍ନିଫିକାଣ୍ଟ ଆମେ ରିଲେଟେଡ଼ ସବୁ ଆମେ ଡିସ୍କସନ୍ କଲେ। ଓକେ, ଦେନ୍ ଓକେ, ତ ଏଇଟା ହେଉଛି ଦେଖନ୍ତୁ psychology of the extravagance. Okay, ଯଦି ଏଇଟା ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଏଇଟା ଟୋଟାଲି ଅଛି ଆମର ଯେଉଁ upper class and lower class ଉପରେ ପୁରା ଡିଟେଲ୍ସ ଦେଇଛି। ଦେଖନ୍ତୁ, ଆମେ ଯଦି ଦେଖିବା ଇଣ୍ଡିଆ କଥା, ପୁରା ଡିଟେଲ୍ସ ମୁଁ ସର୍ଟରେ ବୁଝେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଯାହା ଲେଖା ହେଇଛି, ଦେଖନ୍ତୁ, ଆମ ଇଣ୍ଡିଆ କଥା ଯଦି ଡିସ୍କସନ୍ କରିବା, 80% ପାଖାପାଖିର ଲୋକ କ'ଣ ନା ଅପର କ୍ଲାସ୍ର ଲୋକ, ଅପର କ୍ଲାସ୍ ଲୋକ ହେଭିଂ, ଓକେ, କେତେ ନା ଅପର କ୍ଲାସ୍, ଆମର ଯେଉଁ ଅପର କ୍ଲାସ୍ର ଲୋକମାନେ ଅଛନ୍ତି, ଓକେ, ତ ତାଙ୍କ ପାଖରେ 80% ପାଖାପାଖିରେ କ'ଣ ଅଛି, ଆମର ୱେଲ୍ଥ ଅଛି। ଓକେ, ଆଣ୍ଡ 20% ପାଖାପାଖିରେ ଆମର ଯେଉଁ ଆଉ ରହିଲା, ସେ 20% କ'ଣ ନା ଲୋୟର କ୍ଲାସ୍ ଆଣ୍ଡ ଆମର ଅଦର କାଷ୍ଟ ପାଖରେ ଅଛି। ଓକେ, ତ ଦେଖନ୍ତୁ କେତେ ଆମର ହ୍ୟୁଜ୍ ମାନେ ଦେଖିବା ଇନ୍ଇକ୍ୱାଲିଟିଜ୍ ଅଛି। ଓକେ, ତ ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି, ଯେଉଁଟାକି ଏଭ୍ରିଥିଙ୍ଗ ଏଇଟା ଲେଖା ହେଇଛି। ଦେଖନ୍ତୁ, ଓକେ, ତ ଏଇଠି ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ, Even more shocking, the nearly 90% of the billionaires' wealth in the 2020 and 22-23 was held by the upper caste. Okay, the backward caste has been having 10% and scheduled caste having the meagre of the 2.6%. Okay, ତ ଏଇସବୁ ବିଷୟରେ ଲେଖା ହେଇଛି। ଟୋଟାଲି ଏଇଠି ଲେଖା ହେଇଛି କ'ଣ ନା inequalities in the wealth. Okay, ତ ୱେଲ୍ଥ ଆମର ଯେଉଁ ଅଛି, ଓକେ, ଯେତେ ସବୁ ଅଛି, ତ ସେଗୁଡ଼ାକ କେମିତି କ'ଣ ଡିଭାଇଡ଼ ହେଇଛି, ମାନେ ଆମର ଯେଉଁ ଅପର କ୍ଲାସ୍ ଆଉ ଲୋୟର କ୍ଲାସ୍ ଉପରେ, ସେଇଟା ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଓକେ, ତ ଏତେ ଜାଣିବା ଦରକାର ନାହିଁ, ବଟ୍ ଡାଟାଟା ମନେ ରଖିଥିବେ ଆପଣ। 90% of the billionaires wealth in the 2022-23 data ଅନୁସାରେ upper class, okay, upper caste and backward caste, ସେ ବିଷୟରେ ମନେ ରଖିଥିବେ। ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, Okay, struck by the polio and Gaza faces the another siege. ଆମେ ଯଦି ଦେଖିବା, ଆପଣ ଜାଣିଛନ୍ତି ଇସ୍ରାଏଲ ଏଣ୍ଡ ଗାଜା ଆମର ଯେଉଁ ୱାର୍ ଚାଲିଛି, ତ ୱାର୍ରେ ସେଠି ଆଉ ଗୋଟେ ନ୍ୟୁ ଆସିଗଲାଣି କି ପୋଲିଓ। ଓକେ, ପୋଲିଓରେ ଏଇଟା ଗୋଟେ ମିଳିଛି, ଭାଇରସର ଗୋଟେ ସିମ୍ପଟମ୍ସ ମିଳିଛି, ତ ସେଥିପାଇଁ ଏ ଆର୍ଟିକଲ୍ସଟା। ଓକେ, ତ ଏଇଟା ଏତେ not relevant. ଆମେ ଯଦି କହିବା, ସେ ବିଷୟରେ ପୁରା ଡିଟେଲ୍ସରେ ଲେଖା ହେଇଛି, କ'ଣ ହେଇଛି କ'ଣ ନାହିଁ। ମିନିଷ୍ଟ୍ରି ଦେଖ, ଇସ୍ରାଏଲ ହେଲ୍ଥ ମିନିଷ୍ଟ୍ରି କ'ଣ କହିଛନ୍ତି, ସେ ବିଷୟରେ ସବୁ ଲେଖା ହେଇଛି। Okay, not required, I think, ଏତେ ଦରକାର ନାହିଁ। ଓକେ, ତ balancing the competition and the sustainability for the India. ଦେଖନ୍ତୁ, ଆମେ ଯଦି ଦେଖିବା ସଷ୍ଟେନେବିଲିଟି କାହାକୁ କୁହାଯାଏ, ତ ସେଇଟା ବି ଜାଣିବା କଥା। ସଷ୍ଟେନେବିଲିଟି ମାନେ କ'ଣ ନା ଆପଣ ଏବେ ଯଦି ଦେଖିବା ଇକୋନୋମିକ୍, ଆପଣ ଏବେ ଯେଉଁ ଜେନେରେସନ୍ର, ଓକେ, ଜେନେରେସନ୍ର ମାନେ ଡେଭଲପମେଣ୍ଟ ବି ହେବ, ତା ସହିତ ଫ୍ୟୁଚର୍ ଜେନେରେସନ୍ ପାଇଁ ବି ଆମେ କ'ଣ କରିବା ନା ଭାବିକି କିଛି ରଖିବା। ତ ସେଇଟା ଦେଖନ୍ତୁ, ଆମେ ଯଦି ଦେଖିବା କମ୍ପିଟିସନ୍ ଆଉ ସଷ୍ଟେନେବିଲିଟି ଫର୍ the India, ଏଇଟା ଗୋଟେ ଏସେ ବି ହେଇପାରିବ। କମ୍ପିଟିସନ୍ ମାନେ କ'ଣ? ଆମର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ, ଏନଭାରମେଣ୍ଟାଲ ଆମେ ଯଦି ଦେଖିବା ପ୍ରୋଟେକ୍ସନ୍ ପାଇଁ ଆମେ କ'ଣ କରୁଛେ ନା ସବୁ ୟୁଜ୍ କରୁଛେ କ'ଣ, ନ୍ୟାଚୁରାଲ୍ ଥିଙ୍ଗସ୍ ହେଇଗଲା, ଫସିଲ୍ ଫ୍ୟୁଏଲ୍ସ ହେଇଗଲା, ସେଗୁଡ଼ାକ ସବୁ ୟୁଜ୍ କରୁଛେ। ତ ତାର ସଷ୍ଟେନେବିଲିଟି ଦରକାର। ସଷ୍ଟେନେବିଲିଟି ମାନେ ଆମେ ଦେଖିବା ଗୁଡ୍ ମ୍ୟାନର୍ରେ ତାକୁ କ'ଣ କରିବା ନା ୟୁଜ୍ କରିବା, ତ ସୋ that ଆମ ସଷ୍ଟେନେବିଲିଟି ରହିବ, ଫ୍ୟୁଚର୍ ଜେନେରେସନ୍ ପାଇଁ ସଷ୍ଟେନେବିଲିଟି ରହିବ। ସେ ବିଷୟରେ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି। ଓକେ, ଲ୍ୟାଣ୍ଡସ୍ଲାଇଡ୍ ଏଇଟା ମୁଁ କଥା ହେଇଥିଲେ, ପୁରା ଡିଟେଲ୍ସରେ ଆମେ ପୁରା ପଢ଼ିଲେ ଆଉ ଡିସ୍କସନ୍ ବି କଲେ ଲ୍ୟାଣ୍ଡସ୍ଲାଇଡ୍ ଉପରେ। ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଦେଖ, କ୍ଲାଉଡ୍ ବର୍ଷ୍ଟ, ଏଇଟା ବି ଆମେ 2 ଦିନ ହେଲା ପଢ଼ୁଛେ। କ୍ଲାଉଡ୍ ବର୍ଷ୍ଟ କେମିତି କ'ଣ ନା ଯଦି କମ୍ ସମୟ ଭିତରେ ଯଦି ସେଠି କ'ଣ ହେବ ନା ବହୁତ ବର୍ଷା ହେଇଯିବ, ସେଠି କ'ଣ କରାଯିବ? କ୍ଲାଉଡ୍ ବର୍ଷ୍ଟ ହେଇଯିବ। କ୍ଲାଉଡ୍ ବର୍ଷ୍ଟ ହେଇଗଲେ କ'ଣ ହେଇଯିବ? ବହୁତ ସାରା ପ୍ରୋବ୍ଲେମ୍ସ ହେବ। ପ୍ରୋବ୍ଲେମ୍ସ ହେବ ମାନେ ଆମର ଯଦି ଦେଖିବା ଆମର ଫ୍ଲଡ଼୍ ହେଇଯିବ ସେଠି। ଓକେ, ତ ଫ୍ଲଡ଼୍ କେମିତି କାହିଁକି ହେବ ନା ଫ୍ଲଡ଼୍ ସେଠି କ'ଣ ଯଦି ଡ୍ରେନେଜ୍ ସିଷ୍ଟମ୍ ଠିକ୍ଠାକ୍ ଥିବ, ପାଣି ଗଡ଼ିଯିବ। ଯଦି ନ ହେବ, ତାହେଲେ ସେଠି କ'ଣ ହେଇଯିବ ନା ଫ୍ଲଡ଼୍ ସିଷ୍ଟମ୍, ଫ୍ଲଡ଼୍ ହେଇଯିବ। ଫ୍ଲଡ଼୍ ହେଇଗଲେ କ'ଣ ହେବ ନା ମେନ୍ ଆଣ୍ଡ ମେଟେରିଆଲ୍ ସବୁ ଲସ୍ ହେବ। ଓକେ, ସୋ ମାନେ ଆମେ ଯଦି ଦେଖିବା ବହୁତ ସାରା ପ୍ରୋବ୍ଲେମ୍ସ ହେବ। ଆଉ କଜେସ୍ ଅଫ୍ କ୍ଲାଉଡ୍ ବର୍ଷ୍ଟ ଯଦି କହିବା, ଓରୋଗ୍ରାଫିକ୍ ଅଛି, ଓକେ, ଆଉ କ'ଣ ନା ଆଟମସ୍ଫିୟରିକ୍ ଇନଷ୍ଟାବିଲିଟି ଅଛି, ମନସୁନାଲ ସିଷ୍ଟମ୍ ଅଛି। ଓକେ, ସେ ସେଥିପାଇଁ ହେଉଛି। ଇମ୍ପାକ୍ଟ କ'ଣ ହେଉଛି ନା ଫ୍ଲାସ୍ ଫ୍ଲଡ଼୍ ହେଉଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଉଛି, ଲସ୍ ଅଫ୍ the life ହେଉଛି। ଓକେ, ତ ପ୍ରନ୍ ଏରିଆ ଯଦି ଦେଖିବା ଆମେ, ହିମାଳୟରେ ବି ହେଉଛି, ୱେଷ୍ଟର୍ଣ୍ଣ ଘାଟରେ ବି ହେଉଛି। ଓକେ, ଏଇଭଳିଆ ହେଉଛି। ଆଉ ଏକ୍ଜାମ୍ପଲ୍ ଯଦି ନେବା, ଲେହ କ୍ଲାଉଡ୍ ବର୍ଷ୍ଟ 2010ରେ ହେଇଥିଲା, ଉତ୍ତରାଖଣ୍ଡ କ୍ଲାଉଡ୍ ଫ୍ଲଡ଼୍ସ ହେଇଥିଲା 2013ରେ ହେଇଥିଲା, ଆଣ୍ଡ ଚାମୋଲି ଡିଜାଷ୍ଟର 2021ରେ ହେଇଥିଲା। ଓକେ, ତାକୁ ମିଟିଗେସନ୍ କରିବା ପାଇଁ କ'ଣ କ'ଣ ସବୁ ଦରକାର ନା ଆର୍ଲି ୱାର୍ଣ୍ଣିଂ ରାଡାର୍ସ ଦରକାର, ଲ୍ୟାଣ୍ଡ ୟୁଜ୍ ପ୍ଲାନିଂ ଦରକାର, ଆଫରେଷ୍ଟେସନ୍ ଦରକାର, କମ୍ୟୁନିଟି ଆୱାରନେସ୍ ଦରକାର, ଡିଜାଷ୍ଟର ରେସ୍ପନ୍ସ ପ୍ଲାନ୍ସ ଦରକାର। ଓକେ, ତ ସେଇ ସବୁ କଲେ ସେଟା ପ୍ରିଭେଣ୍ଟ କରିହେବ। ଓକେ, ଦେଖନ୍ତୁ, Ladakh should be govern by the Ladakhis। ଏଇଟା ହେଉଛି ଦେଖନ୍ତୁ, ତାଙ୍କର ହେଉଛି କ'ଣ, ତାଙ୍କର MP ଯେଉଁ ଅଛନ୍ତି, ଓକେ, ଦେଖନ୍ତୁ, ତାଙ୍କର ଯେଉଁ MP Mohammad, okay, ସେ କହିଛନ୍ତି କି ଆମର 2019 ପାଖରୁ ସେଠି କ'ଣ ନା କମିଶନ ଅଫିସର ଯେଉଁ ଆମର ଯେମିତି PCS ହୁଏ, ତ ସେମିତି କିଛି ବି ସେଠି ଏକ୍ଜାମ୍ ରିକ୍ରୁଟମେଣ୍ଟ ହେଇନାହିଁ। ସେଇ ବିଷୟରେ ସେ ଡିମାଣ୍ଡ କରୁଛନ୍ତି କି ତାଙ୍କର ସେଠି କ'ଣ ହେଉଛି ନା ରିକ୍ରୁଟମେଣ୍ଟ ହେବା କଥା ସେଠି। ଓକେ, ସେସବୁ ବିଷୟରେ ଏଠି ଲେଖା ହେଇଛି। ଓକେ, ଏଠି ବେଶୀ କିଛି ଦରକାର ନାହିଁ ଆପଣ, ଏଇଟା ସେମିତି କିଛି ବି ଇମ୍ପୋର୍ଟାଣ୍ଟ ସେତେ ବି ନାହିଁ, ତ you have to just know it, okay. ତ ଏଠି ଦେଖନ୍ତୁ, ଏଠି ସେମିତି କିଛି ନାହିଁ। ମନରେଗା ଆପଣମାନେ ଜାଣିଛନ୍ତି, Mahatma Gandhi National Rural Employment Guarantee, okay, schemes, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଗ୍ୟାରେଣ୍ଟି ଆକ୍ଟ। ଓକେ, ତ ଏଇଟା ଗୋଟେ flagship social security employment schemes in the India. It played a crucial role in the rural development ପାଇଁ। ଓକେ, ଓଭରଭ୍ୟୁ ଯଦି ଦେଖିବା, ଆର ଅବଜେକ୍ଟିଭ ହେଉଛି କ'ଣ? To enhance the livelihood security in the rural areas, provided at least 100 days guarantee wage employment in the financial year. Okay, then the key features କ'ଣ ନା right based framework, demand driven schemes, decentralized planning, okay, unskilled work, social inclusion, transparency and accountability. Funding କ'ଣ କରେ ନା ସେଣ୍ଟର କରେ 75% ଆଉ ଷ୍ଟେଟ୍ କରେ 25%। ଓକେ, ଇମ୍ପ୍ଲିମେଣ୍ଟେସନ୍ କ'ଣ ନା any adult members of the rural household can be apply for the କ'ଣ under the MNREGA. Okay, job card ଦିଆଯାଏ, ୱାର୍କ ପ୍ରୋଭିଜନ୍ ଦିଆଯାଏ, ଟାଇପ୍ସ ଅଫ୍ ୱାର୍କ କରାଯାଏ। ଓକେ, ଇମ୍ପାକ୍ଟ କ'ଣ ହେବ? ଇମ୍ପାକ୍ଟ ଅଫ୍ ମନରେଗା, ମନରେଗା ଇମ୍ପାକ୍ଟ କ'ଣ ହେବ ନା ମନରେଗାରେ ଯଦି ଜବ୍ ମିଳିଯିବ କ'ଣ ହେବ ନା ପଭର୍ଟି ଫାଷ୍ଟ ହେଉଛି, ପଭର୍ଟି ଏଲିଭେସନ୍ କରିବ, ରୁରାଲ୍ ଡେଭଲପମେଣ୍ଟ ହେବ, ଓମେନ୍ ଏମ୍ପାୱାରମେଣ୍ଟ ହେବ, reduction in the disaster distress meeting migration ହେବ, ସୋସିଆଲ ଇନକ୍ଲୁଜନ୍ ହେବ। ଓକେ, ତ ଏଗୁଡ଼ାକ ସବୁ ହେବ। ଓକେ, ଚାଲନ୍ତୁ ନେକ୍ସଟ ଯଦି ଦେଖିବା କ'ଣ ଅଛି। ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ତ ଏଇଟା ଚାଲିଛି ପୁରୁଣା, ଆପଣମାନେ ଜାଣିଛନ୍ତି। At least 44 killed in the Israel air strike in the Gaza schools, hospitals compound. Okay, Ukraine Russia war, ସେଟା ତ ଆପଣମାନେ ଜାଣିଛନ୍ତି, ବହୁତ ପୁରୁଣା ହେଇଗଲାଣି, ତ ଏଭ୍ରିବଡି ନୋଜ୍ ଇଟ୍, କାହିଁକି ହେଉଛି, କ'ଣ ପାଇଁ ହେଉଛି, ଏତେ ପର୍ଯ୍ୟନ୍ତ କାହିଁକି ବନ୍ଦ ହେଇନି। ଓକେ, ଫରେନ୍ ମାନେ କ'ଣ, କିଏ କ'ଣ ହେଲ୍ପ କରୁଛି, ଏଭ୍ରିଥିଙ୍ଗ you have note. ଆଉ ସେଟା ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମର ଏବେ ଆସିବ କ୍ୱେଶ୍ଚନ୍ରେ, ସେମିତି କିଛି ବି ପସିବିଲିଟି ନାହିଁ। ଓକେ, ତାପରେ ଏଇଟା ସ୍ପୋର୍ଟସ୍ ଆମେ କହିଛୁ ଯେଉଁଟାକି ଆମକୁ not relevant for the OPSC and UPSC. Okay, ତ I Hope, I think ଆଜି ହିଁ କମ୍ପ୍ଲିଟ୍ କରିଦେଲୁ ଆମେ। ଆଉ ଗୋଟେ କଥା, ଏଇଟା ଆମେ ଡିସ୍କସନ୍ କରିଛୁ, Kerala local climate process can worsen the climate extremes. Okay, due to the global warming ବହୁତ ସାରା ଚେଞ୍ଜେସ୍ ହେଉଛି, କ୍ଲାଉଡ୍ ବର୍ଷ୍ଟ ହେଉଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ଓକେ, ସେ ବିଷୟରେ ଏଇଟା ଲେଖାଯାଇଛି। Okay, due to the only ଆମର ଯେଉଁ ଦେଖିବା ଗ୍ଲୋବାଲ୍ ୱାର୍ମିଂ। ଓକେ, ତ କେରଳ, ଆମ ଇଣ୍ଡିଆ କଥା ଯଦି ଦେଖିବା, ଇଣ୍ଡିଆ ହେଉଛି ଫିଫ୍ଥ ପୋଜିସନ୍ରେ ଅଛି, ଯେଉଁଟା ଗ୍ଲୋବାଲ୍ ୱାର୍ମିଂ ଗ୍ୟାସେସ୍ ସବୁ ଛାଡ଼ୁଛି। Okay, so that global warming ବଢ଼ୁଛି। ଓକେ, ତ ଆଜି ଏତିକି ହିଁ ଥିଲା, କମ୍ପ୍ଲିଟ୍ କଲୁ। Thank you, Jay Jagannath.